ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ କୁହିକା ପଞ୍ଚାୟତ ଅନ୍ତର୍ଗତ ବାମ୍ବିଲ ଗ୍ରାମରେ ଶ୍ରୀ ଶ୍ରୀ ହନୁମାନଜୀଉଙ୍କର ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଥିବା ଦେଖିବାକୁ ମିଳିଛି। ଗତ 24 ତାରିଖଠାରୁ ଆରମ୍ଭ ହୋଇଥିବା ଏହି ଉତ୍ସବରେ ପ୍ରଥମ ଦିନରେ ଅଙ୍କୁରାରୋପଣ, ନିଦ୍ରା କଳସ ସ୍ଥାପନ, ଗର୍ଭ ଓ ଧାନ୍ୟ ରୋପଣ, ଦ୍ୱିତୀୟ ଦିନରେ କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋପୂଜା ଓ ଅଗ୍ନି ସ୍ଥାପନ ଅନୁଷ୍ଠିତ ହୋଇଥିଲା। ସେହିପରି ତୃତୀୟ ଦିନରେ ସମସ୍ତ ପୂଜା ବିଧି ପରେ ଶ୍ରୀ ବିଗ୍ରହଙ୍କର ନଗର ପରିକ୍ରମା, ନ୍ୟାସକର୍ମ ଓ ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୋଇଥିବା ବେଳେ ଗୁରୁବାର ଦିନ ଅନ୍ତିମ ଦିନରେ ଯଜ୍ଞକର୍ମ, ଶ୍ରୀ ବିଗ୍ରହଙ୍କ ଦର୍ଶନ ଓ ପୁନରାହୁତି କାର୍ଯ୍ୟ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ସରପଞ୍ଚ ସୁନି ପରିଡ଼ା ପତ୍ନୀଙ୍କ କର୍ତ୍ତା ଭାବରେ ପୂଜା ବିଧିରେ ନିୟୋଜନ ଥିବା ଦେଖିବାକୁ ମିଳିଛି। 4 ଦିନ ଧରି ସଂକୀର୍ତ୍ତନ, ଭଜନ ସନ୍ଧ୍ୟା, ରାମ କଥାମୃତ, ନଗର ଭ୍ରମଣ ଓ ଆନନ୍ଦ ବଜାର ଖୋଲା ଥିବା ବେଳେ ଗ୍ରାମ ତଥା ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ଓ ବେଶ ଉତ୍ସବ ମୁଖରିତ ପରିଲକ୍ଷିତ ହେଉଅଛି। ସ୍ଥାନୀୟ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳୁଛି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ ଯୋଗ ଦେଇଥିବା ଦେଖିବାକୁ ମିଳିଥିବା ବେଳେ ବଜରଙ୍ଗ ଦଳର ଅନେକ କର୍ମକର୍ତ୍ତାମାନେ ଶୋଭାଯାତ୍ରାରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ପ୍ରତିନିଧି ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମୋ ନାଁ ପଣ୍ଡିତ ଚିତ୍ତରଞ୍ଜନ ଦାସ। ଆମ ଘର କଢ଼େଇ ଶାସନ, ବଡ଼ଚଣା, ଯାଜପୁର ଜିଲ୍ଲା। ଏ ପ୍ରତିଷ୍ଠା ଆଜି ଶେଷ ହେଲା। ପୂର୍ବରୁ 4 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଥିଲା। ଏ ମନ୍ଦିରକୁ ମୁଁ 15 ଦିନ 20 ଦିନ ପୂର୍ବରୁ ଆସିଥିଲି ଦେଖିବା ପାଇଁ। ମୋତେ ଡାକିଥିଲେ ଗ୍ରାମବାସୀମାନେ, ବହୁତ ଶ୍ରଦ୍ଧା ସହକାରେ ଡାକିଛନ୍ତି ଏବଂ ମନ୍ଦିର ଦେଖେଇ ଗଲେ। ଦେଖିଲା ପରେ କହିଲେ, କେମିତି କ'ଣ ଆମେ ପ୍ରତିଷ୍ଠା କରାଯିବ, ଆଜି ବ୍ୟବସ୍ଥା କରାଯିବ। ମୁଁ କହିଲି, ହଁ, ମନ୍ଦିର ପ୍ରତିଷ୍ଠା ହେଇଯିବ। ମୋଟ ସମ୍ପୂର୍ଣ୍ଣ ପ୍ରକାର କାରିକା ସହିତ ନେଇ ଏ ମନ୍ଦିର ପ୍ରତିଷ୍ଠା କରିବା ପାଇଁ ସେମାନେ 5 ଦିନ ଲାଗି ପ୍ରଥମ ଦିନ ଅଙ୍କୁରାରୋପଣ ହେଇଥିଲା, ଦ୍ୱିତୀୟ ଦିନ କଳସାଧିବାସ ଏବଂ ଗର୍ଭଦାନ ସ୍ନାନ କରାଯାଇଥିଲା। ତାପରେ ତୃତୀୟ ଦିନ ଆମର ନ୍ୟାସ କରାଗଲା। ଆଜି ଚତୁର୍ଥ ଦିନରେ ପୂର୍ଣ୍ଣାହୁତି କରାଯାଇଛି। ବହୁତ ବଢ଼ିଆ ଲାଗିଲା। ମୋ ଜୀବନରେ ମୁଁ 50ଟା ଖଣ୍ଡେ ହନୁମାନ ମନ୍ଦିର ପ୍ରତିଷ୍ଠା କରିଛି। ଏଇଟା ବୋଧେ 51 ନମ୍ବର। 51 ନମ୍ବର। ଏତେ ସ୍ନେହ ଶ୍ରଦ୍ଧା ଏଠି ଅଛି, ଏତେ ଭକ୍ତି ଏ ଲୋକମାନଙ୍କର, ମୁଁ ଏମିତି କୋଉଠି କେବେ ଦେଖିନଥିଲି।
ଜୟ ଶ୍ରୀରାମ। ମୁଁ ଦୀପକ କୁମାର ନାୟକ, ପୂର୍ବତନ ସରପଞ୍ଚ। ଇଏ ଯେଉଁ ମନ୍ଦିର ଆପଣମାନେ ତ ଆସିଛନ୍ତି, ଦେଖିଛନ୍ତି, ଇଏ ବହୁତ ଗୋଟେ ଆମର 11-12 ବର୍ଷ ହେଲା ଗୋଟେ ଆକାଂକ୍ଷା ଥିଲା ଏବଂ ଆମେ କେମିତି ମନ୍ଦିରଟାକୁ ପୂର୍ଣ୍ଣ କରିବୁ ଏବଂ ପ୍ରତିଷ୍ଠା କରିବୁ। ଯାଇ ହଉ, ଆଜି ଆମ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା ତଥା ଆମ ଏରିଆର ସମସ୍ତ ଆମ ଗାଁ ପାଖ ଆମ 15-20 ଖଣ୍ଡ ମୌଜାର ଲୋକଙ୍କ ଆଶୀର୍ବାଦ ଏବଂ ସହଯୋଗରେ ଆଜି ଏଇ ଯେଉଁ ମନ୍ଦିର ପ୍ରତିଷ୍ଠା ଆପଣ ଦେଖୁଛନ୍ତି କି ଧୁମଧାମରେ ଚାଲିଛି। ସେଥିପାଇଁ ସମସ୍ତଙ୍କୁ ଆମେ କୃତଜ୍ଞତା ଜଣାଉଛୁ ବାମ୍ବିଲ ଗ୍ରାମ ତରଫରୁ। ଆପଣ ସମସ୍ତଙ୍କର ସହଯୋଗ ଏବଂ ସଦିଚ୍ଛା ଏବଂ ଭଲ ପାଇବା ବଳରେ ଆଜି ଆମର ଏଇ ମନ୍ଦିରଟି ବହୁତ ଆଡ଼ମ୍ବର ସହକାରେ ଆଜି ପାଳନ ହେଇଛି ଏବଂ ଆଜି ଉଦଯାପନ ଉତ୍ସବ ଆଜି ବି ସରିଲା, ଠାକୁର ଦର୍ଶନ କଲେ। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ମୋ ନାଁ ହେଉଛି ଧନେଶ୍ୱର ଜେନା, ବାମ୍ବିଲ। ଯାହା ହଉ, ଆମର ସୌଭାଗ୍ୟ ଯେ ହନୁମାନ ମନ୍ଦିର ପ୍ରତିଷ୍ଠା ହେବା ପାଇଁ ଆଗରୁ କଳ୍ପନା ଥିଲା। ଯାହା ଭଗବାନଙ୍କ ଦୟାରୁ ହନୁମାନ ପ୍ରତିଷ୍ଠା ହେଲେ। ଯାହା ଗାଁର ଲୋକ ସମସ୍ତ ସହଯୋଗ ଏବଂ ଏ ଏରିଆର ବି ମଧ୍ୟ ସହଯୋଗ ଅଛି। ସମସ୍ତେ ଯାହା ସହଯୋଗ କରିକି ମନ୍ଦିରଟି କରି ଆଜି 4 ଦିନ ହେଇଗଲା। ବହୁତ ଆନନ୍ଦ ଉତ୍ସାହରେ ଲୋକମାନେ ଆସୁଛନ୍ତି, ଯାଉଛନ୍ତି, ଏମିତି ସବୁ ଲାଗିଛି। ଆଉ ଯାହା ଭଗବାନଙ୍କ ଦୟାରୁ ଆମର ଭଲ କାମନା ପୂରଣ ହେଲା।
ଧନ୍ୟବାଦ।